ସ୍ୱାମୀ ସ୍ତ୍ରୀ କଳହକୁ ନେଇ ବିଳମ୍ବିତ ରାତିରେ ବୋମାମାଡ଼। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲାର ନରସିଂହପୁର ଥାନା ଅନ୍ତର୍ଗତ ନୁଖାପଡ଼ା ଗ୍ରାମରେ। ବୋମାମାଡ଼ ଯୋଗୁଁ ବୈକୁଣ୍ଠଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବୈକୁଣ୍ଠଙ୍କ ସ୍ତ୍ରୀ ରାଣୀ ବେହେରା ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ସମୟରେ ନରସିଂହପୁର ଥାନା ଅନ୍ତର୍ଗତ ଲେମ୍ବୋ ଗ୍ରାମର ସଞ୍ଜୟ ବେହେରା ନୁଖାପଡ଼ାର ବୈକୁଣ୍ଠ ବେହେରାଙ୍କ ଘରକୁ ଆସି ଧମକ ଦେଇଥିଲେ ଯେ ଯଦି ତୋ ଝିଅକୁ ମୋ ସହିତ ନ ଛାଡ଼ିବୁ, ତେବେ ତୋ ଘରେ ବୋମାମାଡ଼ କରି ତୋ ବଂଶ ନିପାତ କରିବି। ଲେମ୍ବୋ ଗ୍ରାମର ସଞ୍ଜୟ ହେଉଛନ୍ତି ନୁଖାପଡ଼ା ବୈକୁଣ୍ଠଙ୍କର ଜ୍ୱାଇଁ। ବୈକୁଣ୍ଠଙ୍କ ଝିଅ ଯଶସ୍ୱିନୀ ବେହେରା ବିଗତ 15 ବର୍ଷ ତଳେ ଲେମ୍ବୋ ଗ୍ରାମର ସଞ୍ଜୟ ବେହେରାଙ୍କୁ ବିବାହ କରିଥିଲେ। ବିବାହର 5 ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିବାରୁ ଯଶସ୍ୱିନୀ ବେହେରା ତାଙ୍କ ବାପା ବୈକୁଣ୍ଠଙ୍କ ଘରେ ରହି ଅଦାଲତର ବିବାହ ବିଚ୍ଛେଦ ପାଇଁ ଦରଖାସ୍ତ କରିଛନ୍ତି। ଏହି ରାଗରେ ବିଭିନ୍ନ ସମୟରେ ସଞ୍ଜୟ ବୈକୁଣ୍ଠଙ୍କ ଘରକୁ ଆସି ବିଭିନ୍ନ ପ୍ରକାର ଧମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲା। ଗତକାଲି ବିଳମ୍ବିତ ରାତିରେ ବୈକୁଣ୍ଠ ଓ ତାଙ୍କ ପରିବାର ଅନ୍ୟ ଏକ କୋଠରୀରେ ଶୋଇଥିବା ବେଳେ ହଠାତ୍ ଏକ ଜୋର ଶବ୍ଦ ଶୁଣି ପଡ଼ୋଶୀମାନଙ୍କୁ ଡାକିଥିବା ବେଳେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ କରୁଛି। ସଞ୍ଜୟ ବେହେରା ସନ୍ଧ୍ୟା ସମୟରେ ଆସି ବୈକୁଣ୍ଠଙ୍କୁ ଘରେ ଧମକ ଦେଇଥିଲା। ବୈକୁଣ୍ଠଙ୍କୁ ଘରେ ଧମକ ଦେଇଥିବାରୁ ଯଶସ୍ୱିନୀ ବେହେରା ସଞ୍ଜୟଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିବା କଥା କହିଛନ୍ତି। ତଦନ୍ତ ପରେ କିଏ ବୋମାମାଡ଼ କରିଛି ତାହା ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ରାତିରେ ସନ୍ଧ୍ୟାବେଳେ ଆସିକିରି ଗୋଟେ କିଏ ତ ଜାଣିନି, ଚିହ୍ନିନି, ଜ୍ୱାଇଁ ବୋଲିକି ମୁଁ ଜାଣିଲି। ଅନ୍ଧାରଟା ହେଇଛି, ଚିହ୍ନି ପାରିଲିନି। ପଛରେ କହିଲେ, ଆଉ ଆକା ଆଲୋକ ଦେବେ ଆଉ ବୋଉ ତୁମର କିଏ ଅଛି କି ସେଠି ନମସ୍କାର କରୁଛ? କହିଲା, ମୋତେ ସରି କୁହ, ମୋତେ ନମସ୍କାର କର। ମୁଁ ନମସ୍କାର କଲି, ସେ ନମସ୍କାର କଲା। କହିଲେ, ମୋତେ ଆଲାପ ଦେବ କି, ଘରକୁ ଯିବି? ମୁଁ କହିଲି, ନାଇଁ, ଘରକୁ ଆସନି। କେଉଁଠି ବୋଉ ଥିଲା କି? 10 ବର୍ଷ ହେଲା ତ ବୋଉ ନାହିଁ, ଆଜି କେଉଁଠି ବୋଉ ଆସିଲା? ଆଉ ଘରକୁ ଯଦି କାଲି ଆସିବେ, ଆଉ କାଲି ଆସି ମୋତେ ଆଲାପ ଦେବ ନା ନା? ଏତିକି କହିଛି, ସେ ତାର ବାଟରେ ଗଲା। ଆଉ ଏମିତି 12ଟା ରାତିରେ ଏମିତି ଘଟଣା ହେଇଛି, ମୋ ଗୋଡ଼ ଏମିତି ହେଇଛି। ଆଉ ରାତିରେ କ'ଣ ମୋତେ ବମ୍ ଫୁଟେଇଛନ୍ତି। ଆଉ କିଏ ଫୁଟେଇଲା? ସେ ତ ଫୁଟେଇଥାଏ, ମୁଁ ଭାବୁଛି ତ କ'ଣ ଜାଣିଲି ଆଉ।
12 ବର୍ଷ ହେଲା ଏଇଠି ମୋ ବାପ ଘରେ ରହୁଛି। ମୋର ଗୋଟେ ପୁଅଟେ ଅଛି 14। ଆମର କେସ୍ ଚାଲିଛି କୋର୍ଟରେ। ମୁଁ ଆସିଲା ଦିନଠୁ 10 ଆମର ମେଣ୍ଟେନାନ୍ସ ପାଇଁ ସେ ବି ଦେବାକୁ ରାଜି ହେଲାନି। ଏବେ ମେଣ୍ଟେନାନ୍ସ ନ ଦେଇକି, ରାଜି ନ ହେଇକି ସେ କେସ୍ ସେତିକିରେ ପେଣ୍ଡିଂ ହେଇକି ଅଛି। ସଞ୍ଜୟ ରାଜି ହେଲାନି, ସେ ମୋ ସ୍ୱାମୀ। ଆଉ କାଲି ରାତି ଏଇଥିରେ ମୁଁ ଆସିକି ଏଇଠି ଅଛି। ସେ ବି ନେବାକୁ ବି କେଉଁଦିନ ମୁଁ ଚାହିଁନି ଆମ ମା ପୁଅଙ୍କୁ। କାଲି ରାତିରେ 9:30ରେ ଆସିକି କହିଲା ଯେ ବୋଉ ନମସ୍କାର କହିକି କବାଟ ଖୋଲ ବୋଲି କହିଲା। କହିଲା ଯେ ବୋଉ କହିଲା, କେଉଁଠି ତୋ ପୁଅ ଆଉ ତୋ ସ୍ତ୍ରୀ କେଉଁଠି ଅଛନ୍ତି ଯେ ତୁ 10 ବର୍ଷ ହେଲା ଏବେ ଆସୁଛୁ? ତାପରେ ବୋଉ କହିଲା ଯେ ଆଉ ସେ କହିଲା ଯେ ମୁଁ ଘରକୁ ଯିବି, ମୁଁ କଥା ହେବି। ବୋଉ କହିଲା, କାହିଁକି ଯିବୁ ଘରକୁ, କ'ଣ ପାଇଁ କଥା ହେବୁ? କିଛି କଥା ହେବା ଦରକାର ନାହିଁ କହିଲା। ଆଉ ତାପରେ କହିଲା, ହଉ ନାହିଁ ଯଦି ମୁଁ ଘରକୁ ଯିବିନି, ତାହେଲେ ଦେଖ କ'ଣ ହେଉଛି କାଲି ସକାଳକୁ। ଆଉ ଏମିତି ଧମକ ଦେଇକି ଆମକୁ ଗଲା। 10:40ରେ ତ ପୁଣି ଆମ ଘରେ ସମସ୍ତେ ଖାଇ ପିଇକି ଶୋଇଛୁ, ବମ୍ ମାନେ ଆଜବେଷ୍ଟ କ'ଣ ହେଇକି ବମ୍ ଫୁଟିକି ଆମେ ଘର ଭିତରେ ଅଛୁ, କ'ଣ ହେଲା ବୋଲି ଆମେ ଭିତରୁ ବାହାରକୁ ଆସିପାରୁନୁ। ସବୁ ସାହି ପଡ଼ିଶା ଲୋକ ରାସ୍ତା ପୁରା ଫୁଲ୍ ହେଇଗଲେଣି। ଆମେ ଯାଇକି ସେ କହିଲେ କବାଟ ଖୋଲ, କବାଟ ଖୋଲ।
କାଲି ରାତିରେ ଆଗରୁ ମୋ ଝିଅ ବାହାଘର କରିଥିଲି। ଦୀର୍ଘ 10-12 ବର୍ଷ ହେଲା ଜ୍ୱାଇଁ ସାଙ୍ଗରେ କେସ୍ ବାସ ହେଇକି ଝିଅ ଘରେ ଥିଲା। ସେ ଦୀର୍ଘ 12 ବର୍ଷ ହେଲା ସେ ତା ଘରକୁ ବି ଯାଇନଥିଲା। ନ ଯିବା ହେତୁ ସେ କାଲି ରାତି 9:30ରେ ଆସିକି ସେ କହିଲା, ମୋ ସେ ଜ୍ୱାଇଁ ସଞ୍ଜୟ କୁମାର ବେହେରା ଏଠୁ କହିଲା, ମୋ ପୁଅକୁ ଦେଖିବି, ସ୍ତ୍ରୀକି ଦେଖିବି। ସେ କହିଲେ, ତୋ ସ୍ତ୍ରୀ ପୁଅ କେଉଁଠି ଅଛି, ତୁ ଆଜି ଆସିଛୁ? କହିଲା, ହଉ, ଯଦି ନ ଦେଖେଇବ ତାହେଲେ ମୁଁ ମୋର ଦେଖିଦେବି। ଏତିକି କହିକି ସେ ତାର ଗଲା। ତାପରେ 11:40 45 ବସିକି ଦେଖିଲା ଆସି ଆମେ ଘରେ ସମସ୍ତେ ଶୋଇଛୁ, ବମ୍ ଫୁଟିଲା। ବମ୍ ଫୁଟିବା ଦ୍ୱାରା ଘର ଗୋଟା ଏକ କୋହଳାମୟ ହେଲା ଏବଂ ଦେଖିଲା ଆସି ସେଠୁ ସାହି ପଡ଼ିଶା ଲୋକ ଆଗୁଆ ଉଠିକି ଆସିକି ଡାକିଲେ। ଡାକିଲା ପରେ ଦେଖିଲା ଆସିକି ଘର ଧୂଆଁ ହେଇଛି ଏବଂ ଟିଣ ମୋ ନିଜ ସ୍ତ୍ରୀର ଏଇଠୁ ଟିଣ ଖଣ୍ଡେ ଉଡ଼ିକି ଯାଇକି ସେଇ ଟିପରେ ଲାଗିଯାଇଛି।
ପୋଲିସ ଅଭିଯୋଗ କରିଛନ୍ତି?
ପୋଲିସକି ଅଭିଯୋଗ କରିଥିଲୁ। ସେ ଆସିକି ଇନକ୍ୱାରି କରିକି ଦେଖିକିରି ଯାଇକି ଏଇଠୁ ଯେଉଁ ଡଷ୍ଟ ପଡ଼ିଥିଲା ସେଥିରୁ ତାଙ୍କୁ ଗୋଟେଇକିରି ଦେଇଛି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।